ଦୁନିଆରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଯୋଗୁଁ ସମସ୍ତ ଅସାଧ୍ୟ କାର୍ଯ୍ୟ ସମ୍ଭବ ହୋଇପାରୁଛି। କିନ୍ତୁ ସେହି ଉପକାର ମଧ୍ୟରେ ରହିଛି ଅପକାର, ଯାହା ସମସ୍ତଙ୍କର ଅଜ୍ଞାତ ଅବସ୍ଥାରେ ରହିଥାଏ। ବିଜ୍ଞାନ ଦ୍ୱାରା ଦୁନିଆରେ ଅନେକ ସୁବିଧା ହୋଇପାରିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ବିଜ୍ଞାନର ଉପକାର ରହିଆସିଛି। ତାହାଦ୍ୱାରା ଲୋକ ଆଜି ଉପକୃତ ହେଉଛନ୍ତି, କିନ୍ତୁ ଉପକାର ସହ ରହିଛି ସମସ୍ୟା। ଅନେକ ଲୋକ ମୋବାଇଲ ବ୍ୟବହାର କରିବା ସମୟରେ ହେଡ଼ଫୋନ୍ ଏବଂ ଇୟରକର୍ଡ଼ ମଧ୍ୟ ବ୍ୟବହାର କରିଥାନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହେଡ଼ଫୋନ୍ ଓ ଇୟରକର୍ଡ଼ର ବ୍ୟବହାର କରିଆସୁଛନ୍ତି, କାରଣ ଏ ଆଧୁନିକ ଯୁଗରେ ଲୋକଙ୍କ ପାଖରେ ପହଞ୍ଚିଛି ଟେକ୍ନୋଲୋଜିର ଉପଚାର। ହେଡ଼ଫୋନ୍ ବ୍ୟବହାର କଲେ ଆମେ ଆରାମରେ କଥା ହୋଇପାରୁ। ସମସ୍ତ କଥା ଆମକୁ ଶୁଭାଯାଏ, କିନ୍ତୁ ବାହାର କଥା ଶୁଭାଯାଏ ନାହିଁ। ଆପଣମାନେ ଜାଣନ୍ତି ଏହି ହେଡ଼ଫୋନ୍ ଆମକୁ କେତେ ସୁବିଧା ଦେଉଛି, ତାଠାରୁ ଦୁଇ ଗୁଣ ସମସ୍ୟାରେ ପକାଉଛି, ଯାହା 90% ଲୋକ ଜାଣିନାହାନ୍ତି। ତେବେ ଏହି ସମସ୍ୟା ଗୁଡ଼ିକ କ'ଣ, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଅନେକ ଯୁବପିଢ଼ି ମୋବାଇଲରେ ଗୀତ ଶୁଣିବା ସମୟରେ ଅଧିକ ସାଉଣ୍ଡ ଦେଇ ଶୁଣିଥାନ୍ତି। ସେମାନେ ଯଦି ହେଡ଼ଫୋନ୍ ଲଗାଇ 90 ଡେସିବେଲରୁ ଅଧିକ ସାଉଣ୍ଡ ଦେଇ ଗୀତ ଶୁଣୁଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ନିଜର ଶୁଣିବାର ଦକ୍ଷତା ହରାଇ ବସିବେ। ଯଦି ସେହି ସମୟରୁ ଆପଣ ହେଡ଼ଫୋନ୍ ବ୍ୟବହାର କରିବା କମ୍ କରିଦେବେ, ତେବେ ବଦଳୁଥିବା ସମୟ ସହିତ ଏହି ବ୍ୟଥା ବି କମ୍ ହୋଇଯିବ କିମ୍ବା ଏହି ସ୍ଥିତିରେ ଆପଣ ଡାକ୍ତରଙ୍କର ବି ପରାମର୍ଶ ନିଅନ୍ତୁ। ଆଉ ଗୋଟିଏ ବିଶେଷ କଥା, ଯଦି ଆପଣ ହେଡ଼ଫୋନ୍ ବ୍ୟବହାର କରୁଛନ୍ତି, ତେବେ ସେହି ହେଡ଼ଫୋନ୍ ଆଉ କାହାରିକୁ ଦିଅନ୍ତୁ ନାହିଁ, କାରଣ ଏହା ଦେବା ଦ୍ୱାରା ଆପଣଙ୍କୁ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ କରିପାରେ। ଯଦି ଭୁଲରେ ଆପଣ ଅନ୍ୟ କାହାର ହେଡ଼ଫୋନ୍କୁ ବ୍ୟବହାର କରୁଛନ୍ତି, ତେବେ ନିୟମିତ ଭାବେ କପଡ଼ାରେ ପୋଛି ବ୍ୟବହାର କରନ୍ତୁ। ଅଧିକ ସାଉଣ୍ଡ ଦେଇ ଗୀତ ଶୁଣିବା ପରେ ଆପଣଙ୍କର କାନ ଦରଜ ହୋଇପାରେ, ପରେ ତାହା ବଡ଼ ଧରଣର ରୋଗ ଆଡ଼କୁ ଅଗ୍ରସର ହୋଇପାରେ। ଏହା ଆମେ କହୁନାହୁଁ, ବିଜ୍ଞାନ କହୁଛି। ଅଧିକ ସମୟ ହେଡ଼ଫୋନ୍ କାନରେ ପୂରାଇ ରଖିଲେ ମୁଣ୍ଡ ବ୍ୟଥା ହେବା ସହ ଶୁଣିବାର କ୍ଷମତା ହରାଇ ବସିବେ ସବୁଦିନ ପାଇଁ। ଅନେକ ଲୋକଙ୍କ ଏହି ଅଭ୍ୟାସ ରହିଛି, ଯେଉଁମାନେ ହେଡ଼ଫୋନ୍ ବ୍ୟତୀତ ଗୀତ ଶୁଣିପାରିବେ ନାହିଁ। କିନ୍ତୁ ଆପଣଙ୍କୁ କହି ରଖୁଛୁ କି ଏହି ହେଡ଼ଫୋନ୍ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ ଅଟେ। ଆଜିଠାରୁ ଆପଣ ନିଜ କାନ ପ୍ରତି ସଜାଗ ହୋଇଯାଆନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।